ସୁପ୍ରଭାତ ଭାଇ ଭଉଣୀମାନେ, ଆଜିର ସଂସ୍କୃତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ?
ହଁ।
ଠିକ୍। ଗତ କାଳାଂଶରେ ଆମେ କେଉଁ ପ୍ରସଙ୍ଗ ଆଲୋଚନା କରିଥିଲେ?
ଫଲାନୀ।
ଠିକ୍, ମନେ ଅଛି ତାହେଲେ, ନାଇଁ କି? ଆଜି ଆମେ ପୁଣି ଆଉ ସେଇ କେତୋଟି ଏଇ ପ୍ରସଙ୍ଗର ନୂଆ ଶବ୍ଦ କେତୋଟି ଆଜି ଜାଣିବା। ଠିକ୍ ଅଛି ନା?
ହଁ।
ଠିକ୍। ପ୍ରଥମେ ମୁଁ ପଢ଼ି ଦେଉଛି, ତୁମେ ସମସ୍ତେ କ'ଣ କରିବ ନା ମୋ ସହିତ ତୁମେମାନେ ମଧ୍ୟ ପଢ଼ିବ। ବିଲ୍ୱಂ।
ବିଲ୍ୱಂ।
ତାଲହ।
ତାଲହ।
ନାରଙ୍ଗ ଫଲମ୍।
ନାରଙ୍ଗ ଫଲମ୍।
ଦ୍ରାକ୍ଷା।
ଦ୍ରାକ୍ଷା।
କର୍କଟି।
କର୍କଟି।
ପାରାବତମ୍।
ପାରାବତମ୍।
ତମେ ଏବେ ପଢ଼ିଲ, ମୁଁ ଏଇ ସଂସ୍କୃତ ଶବ୍ଦର ଓଡ଼ିଆ ଅର୍ଥ ମଧ୍ୟ ଏବେ କହିଦେଉଛି, ସମସ୍ତେ ଧ୍ୟାନପୂର୍ବକ ଶୁଣିବ। ବିଲ୍ୱಂ ବେଲ, ତାଲହ ତାଳ, ନାରଙ୍ଗ ଫଲମ୍ କମଳା, ଦ୍ରାକ୍ଷା ଅଙ୍ଗୁର, କର୍କଟି କାକୁଡ଼ି, ପାରାବତମ୍ ସେଓ। ତମେ ଏବେ ସମସ୍ତେ ଶୁଣିଲ ନା ଭାଇ ଭଉଣୀମାନେ?
ହଁ।
ଠିକ୍। ଏବେ ମୁଁ ତୁମକୁ କିଛି ଚିତ୍ର ଦେଖେଇବି, ଆଉ ତୁମେ ସେଇ ବିଷୟରେ କହିବ। ଠିକ୍ ଅଛି। ଏଇଟା କେଉଁ ଫଳର ଚିତ୍ର?
ବେଲ।
ବେଲର ଚିତ୍ର। ସଂସ୍କୃତରେ କ'ଣ କହିବା?
ବିଲ୍ୱମ୍।
ବିଲ୍ୱମ୍ କହିବା। ଏଇଟା କେଉଁ ଫଳର ଚିତ୍ର?
ତାଲ।
ତାଲର ଚିତ୍ର, ତାଲ। ୟାକୁ ଆମେ ସଂସ୍କୃତରେ କ'ଣ କହିବା?
ତାଲହ।
ଠିକ୍। ଏଇଟା କେଉଁ ଫଳର ଚିତ୍ର?
କମଳା।
କମଳା। ୟାକୁ ସଂସ୍କୃତରେ କ'ଣ କହିବା?
ନାରଙ୍ଗ ଫଲମ୍।
ନାରଙ୍ଗ ଫଲମ୍। ଠିକ୍। ଏଇଟା କେଉଁ ଫଳର ଚିତ୍ର?
ଅଙ୍ଗୁର।
ଅଙ୍ଗୁରର ଚିତ୍ର। ଅଙ୍ଗୁର ଖାଇବାକୁ କେମିତି ଲାଗେ?
ମିଠା ଲାଗେ।
ମିଠା ଲାଗେ। ଠିକ୍। ଅଙ୍ଗୁରକୁ ଆମେ ସଂସ୍କୃତରେ କ'ଣ କହିବା?
ଦ୍ରାକ୍ଷା।
ଦ୍ରାକ୍ଷା କହିବା। ଏଇଟା କେଉଁ ଫଳର ଚିତ୍ର?
କାକୁଡ଼ି।
କାକୁଡ଼ିର ଚିତ୍ର। କୁହ ତ ଆନିସ ଭାଇ, ଏଇ କାକୁଡ଼ିକୁ ଆମେ ସଂସ୍କୃତରେ କ'ଣ କହିବା?
କର୍କଟି।
କର୍କଟି। ବହୁତ ସୁନ୍ଦର ଭାଇ, ବହୁତ ବଢ଼ିଆ। ଏଇଟା କେଉଁ ଫଳର ଚିତ୍ର ଅଂଶୁ ଭାଇ?
ସେଓ।
ସେଓ। ସେଓକୁ ଆମେ ସଂସ୍କୃତରେ କ'ଣ କହିବା ଅଂଶୁ ଭାଇ?
ପାରାବତମ୍।
ପାରାବତମ୍। ବହୁତ ବଢ଼ିଆ, ତୁମେମାନେ ତ ବହୁତ ସୁନ୍ଦର ଉତ୍ତର ଦେଉଛ। ଠିକ୍ ଅଛି। ଏଇ ଶବ୍ଦ ଗୁଡ଼ିକୁ ତୁମେ ନିଜ ଖାତାରେ ଲେଖିନେବ ଏବଂ ତାର ଓଡ଼ିଆ ଅର୍ଥ ମଧ୍ୟ ଲେଖିନେବ। ମୁଁ ଆଉ ଗୋଟେ କାଳାଂଶରେ ପୁଣି ଏହାର ପୁନରାଲୋଚନା କରିବି, ଏହାକୁ ପୁଣି ମୁଁ ପଚାରିବି, ତୁମେ ସେଥିପାଇଁ ସମସ୍ତେ ଖାତାରେ ଲେଖିନେବ। ଠିକ୍ ଅଛି ନା?
ହଁ।